ତେବେ ଆପଣମାନେ ତ କୁଆଁରୀ ବୋହୂ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଆପଣମାନେ ଯଦି ବର୍ତ୍ତମାନ ସମୟରେ ଦେଖିବେ କି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟେ ଭାଇରାଲ ହେବାରେ ଲାଗିଛି। ଏବେ କୁଆଁରୀ ବୋହୂ ସିରିଏଲର ଅଭିନେତ୍ରୀମାନେ କାନ୍ଦୁଥିବାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ଏବେ ପ୍ରକୃତରେ ସେମାନଙ୍କର କ'ଣ ହୋଇଛି, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏବେ ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଏହି ସ୍କ୍ରିନ୍ ଜରିଆରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ଏହି ଭିଡ଼ିଓରୁ ଯାହା ଜଣାପଡ଼ୁଛି, କୁଆଁରୀ ବୋହୂ ସିରିଏଲର ବର୍ଷା ଏବଂ କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧାଙ୍କର ଖୁଡ଼ି ଯେ କି କାନ୍ଦୁଥିବାର ନଜର ଆସୁଛନ୍ତି। ଏବେ ଆମେ ଆପଣଙ୍କୁ ସ୍ପଷ୍ଟ କରାଇ ଦେଉଛୁ କି ଏହି ସିରିଏଲଟି ବର୍ତ୍ତମାନ ସମୟରେ ସରିସାରିଛି ଏବଂ ଆପଣମାନେ ଏହି ସିରିଏଲଟିକୁ ଆଉ ଟିଭି ପର୍ଦ୍ଦାରେ ଆଗକୁ ମୋଟେ ଦେଖିବା ପାଇଁ ପାଇବେନି। 2019 ମସିହାରେ ଏହି ସିରିଏଲଟି ଆରମ୍ଭ ହୋଇଥିଲା ଏବଂ ଏହି ସିରିଏଲଟି ଆଜିର ଦିନରେ ସରିବା ପାଇଁ ବସିଛି। ତେବେ ଏହି ସିରିଏଲର ବର୍ତ୍ତମାନ ସବୁ ଏପିସୋଡ ଗୁଡ଼ିକ ସରିଯାଇଛି, ତେଣୁ ପାଇଁ ବର୍ତ୍ତମାନ ସମୟରେ ଏହି ସିରିଏଲଟି ବନ୍ଦ ହେବା ପାଇଁ ଯାଉଛି। ତେବେ ଏହି ସିରିଏଲଟି ସରିଯିବାରୁ ଏଥିରେ ଥିବା ଅଭିନେତ୍ରୀମାନେ କାନ୍ଦୁଥିବାର ନଜର ଆସୁଛନ୍ତି, ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି।